ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Ranjit, forester, livestock inspector, forest guard syllabus ଅନୁସାରେ ଜେନେରାଲ ସାଇନ୍ସରୁ ଆଉ 25 MCQ ନେଇକି ଆସିଛି ଫାଇନାଲ ମକ୍ରେ। ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ଯେଉଁମାନଙ୍କର ବି ଏକ୍ଜାମ୍ ଅଛି। First question, which cell organelles have own DNA? ୟାର କରେକ୍ଟ ଆନ୍ସର କ'ଣ ହେବ? Which cell organelles have own DNA? ୟାର କରେକ୍ଟ ଆନ୍ସର ହେବ both B and C, mitochondria and chloroplast. Chloroplast ୟାର କାମ କ'ଣ? ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ kitchen of cell. Kitchen of cell, power house of cell କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ। ଗୋଟେ ୱାର୍ଡ ଆସେ କ'ଣ? କ୍ଲୋରୋଫିଲ୍, ହଁ ନା ନାହିଁ? କ୍ଲୋରୋଫିଲ୍ ଇଏ କ'ଣ? ଇଏ କେଉଁ କାମରେ ହେଲ୍ପ କରେ? ଫଟୋସିନ୍ଥେସିସ୍ରେ ହେଲ୍ପ କରେ। The molecular masses of methyl alcohol and ethyl alcohol differ from dash unit. ଏମାନଙ୍କର ମଲିକୁଲାର ମାସ୍ର ଡିଫରେନ୍ସ ପଚାରିଛି ଏ ଜାଗାରେ। ତ ଆମକୁ ପ୍ରଥମେ ଏ ଜାଗାରେ ଜାଣିବାକୁ କ'ଣ ପଡ଼ିବ? ମଲିକୁଲାର ଫର୍ମୁଲା ଜାଣିବାକୁ ପଡ଼ିବ। ତ ମିଥାଇଲ୍ ଆଲକୋହଲର ମଲିକୁଲାର ଫର୍ମୁଲା କ'ଣ? CH3OH। Similarly ethyl ଆଲକୋହଲର ମଲିକୁଲାର ଫର୍ମୁଲା କ'ଣ? C2H5OH। ବର୍ତ୍ତମାନ ମାସ୍ ଦେଖିବା କେତେ ହେଉଛି। C ହେଲା 12, H ହେଲା 1, ତ H3 ଯେହେତୁ ଲେଖାଯାଇଛି 3 ହେଇଯିବ। O ହେଲା 16, H ହେଲା କେତେ? 1। ସିମିଲାରଲି ଏଠି ଆମେ ଯଦି ଦେଖିବା C2 ହେଇଯିବ କେତେ? 12 ଇଣ୍ଟୁ 2 24, ପ୍ଲସ୍ H5 ଯେହେତୁ 5, O ହେଇଗଲା 16, H ହେଇଗଲା 1। ଆଡ଼୍ କରିଦେବା, 12 3 15, 16 31 1 32, 24 5 29, 16 45 1 46। ବର୍ତ୍ତମାନ ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 14। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ଦେଖନ୍ତୁ, ମୁଁ କୌଣସି ବି ସିଲାବସ୍ କମ୍ପ୍ଲିଟ୍ କରିନି କି ସେମିତି କିଛି କରିନି। ଏଇସବୁ ଭିଡ଼ିଓ ଦ୍ୱାରା କେବଳ ଆପଣ ରିଭିଜନ୍ କରିପାରିବେ, କିଛି ପ୍ରାକ୍ଟିସ୍ କରିପାରିବେ କ୍ୱେଶ୍ଚିନ୍, ଆଉ କିଛି ନୁହଁ। ଠିକ୍ ଅଛି। The chemical nature of silk is, the chemical nature of silk is. ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ କଭର କରୁଛନ୍ତି, ଭଲ କଥା। ଏ ଭିଡ଼ିଓ ଦେଖିବେ କ'ଣ ପାଇଁ? କେବଳ ପ୍ରାକ୍ଟିସ୍ ପାଇଁ। ଠିକ୍ ଅଛି। ଯଦି କୌଣସି ଟପିକ୍ ଆପଣ ପଢ଼ିନାହାନ୍ତି, କଭର କରିନାହାନ୍ତି, ଏଇ ଭିଡ଼ିଓରୁ ଆପଣ ଜାଣିବାକୁ ପାଇଲେ ଏ ଟପିକ୍ର ନାଁ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି, ଅଦରୱାଇଜ୍ ଆପଣ ନିଜେ ମଧ୍ୟ ସେଲ୍ଫ ଷ୍ଟଡି କରିପାରନ୍ତି। ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ସେଇ ଟାଇପ୍ର ମୁଁ କିଛିଟା କ୍ୱେଶ୍ଚିନ୍ସ ନେଇକି ଆସୁଛି। The chemical nature of silk is, ସିଲ୍କର chemical nature କଥା ପଚାରିଛି। ଏହାର କରେକ୍ଟ ଆନ୍ସର ହେବ ପ୍ରୋଟିନ୍। କରେକ୍ଟ ଆନ୍ସର କ'ଣ ହେବ? ପ୍ରୋଟିନ୍। ବେଷ୍ଟ କ୍ୱାଲିଟି ସିଲ୍କ କେଉଁଟା? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି। କ'ଣ ସେଟା? ମଲବେରୀ, ସରି ମଲବେରୀ। ଇଏ ହେଉଛି ବେଷ୍ଟ କ୍ୱାଲିଟିର ସିଲ୍କ। ଆମେ ଯଦି ସିଲ୍କକୁ କାଟେଗୋରାଇଜ୍ କରିବା ଚାରି ପ୍ରକାର ଅଛି। ଗୋଟେ ତ ମଲବରୀ ବୋଲି କହିଲି, ଏମିତି ଚାରି ପ୍ରକାର ଅଛନ୍ତି। କ'ଣ କ'ଣ? ଆଉ ଗୋଟେ ହେଲା ଏରି ସିଲ୍କ, ଆଉ ଗୋଟେ ହେଲା ଟସର ସିଲ୍କ, ଆଉ ଗୋଟେ ହେଲା ମୁଗା। କ'ଣ? ମୁଗା ସିଲ୍କ। ଚାରିଟା ସିଲ୍କ ମନେ ରଖିଥିବେ। ଠିକ୍ ଅଛି। Which of the following is used to detect the presence of starch in food? Food ରେ starch ଅଛି କି ନାହିଁ କେମିତି ଆମେ ଡିଟେକ୍ଟ କରୁଛେ? ୟାର କରେକ୍ଟ ଆନ୍ସର ହେବ ଆୟୋଡିନ୍ ସଲ୍ୟୁସନ୍। ଆୟୋଡିନ୍ ସଲ୍ୟୁସନ୍। ଆମେ ପଟାଟୋ କଥା କହିବା କିମ୍ବା ରାଇସ୍ କଥା କହିବା କିମ୍ବା ବ୍ରେଡ୍ କଥା ବି କହିବା, ଏମାନଙ୍କଠି ଷ୍ଟାର୍ଚ ଥାଏ। କେମିତି? ଯଦି କିଛି ଡ୍ରପ୍ ଆମେ ଡାଇଲ୍ୟୁଟ୍ ଆୟୋଡିନ୍ ମିଶାଇଦେବା କିମ୍ବା ଉପରେ ଡ୍ରପ୍ ପକାଇବା, ତାହେଲେ କ'ଣ କଲର୍ ଚେଞ୍ଜ ହେବ, କେଉଁ କଲର୍କୁ ଚେଞ୍ଜ ହେବ, ତାକୁ ନେଇକି ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ମନେ ରଖିଥିବେ, ଡିପ୍ ବ୍ଲୁ କଲର୍ ହେବ କିମ୍ବା ବ୍ଲାକ୍ କଲର୍ ହେବ। ଠିକ୍ ଅଛି, ଡିପ୍ ବ୍ଲୁ କଲର୍ କିମ୍ବା ବ୍ଲାକ୍ କଲର୍ ହେବ। ସେଥିରୁ ଆମେ ଜାଣିପାରିବା ଯେ ଏଥିରେ ଷ୍ଟାର୍ଚ ଅଛି, ଷ୍ଟାର୍ଚର ପ୍ରେଜେନ୍ସ ଆମେ ଜାଣିପାରିବା। Study of insects is known as, study of insects is known as. ଆଚ୍ଛା, ଭିଡ଼ିଓ ଯଦି ଭଲ ଲାଗୁଥିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ ଗୋଟେ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ, ବଟ୍ ଲାଇକ୍ ନିଶ୍ଚିତ କରିବେ ଯଦି ଭଲ ଲାଗିବ। ୟାର କରେକ୍ଟ ଆନ୍ସର କ'ଣ ହେବ? ଏଣ୍ଟୋମୋଲୋଜି। ୟାର କରେକ୍ଟ ଆନ୍ସର ହେବ ଏଣ୍ଟୋମୋଲୋଜି। ଏଟିଓଲୋଜି କ'ଣ? ଏଟିଓଲୋଜି କ'ଣ? ଷ୍ଟଡି ଅଫ୍ କଜେସ୍। କାହାର କଜେସ୍? ଡିଜିଜ୍ର। ଡିଜିଜ୍ର କଜେସ୍ ଗୁଡ଼ିକ ଜାଣିବା ପାଇଁ ଯେଉଁ ଷ୍ଟଡି କରାଯାଏ that is called etiology. ତାହେଲେ ଇଥୋଲୋଜି କ'ଣ? What is ethology? ଗୋଟେ ଆନିମଲର ବିହେଭିୟର ଜାଣିବା ପାଇଁ ଯେଉଁ ଷ୍ଟଡି କରାଯାଏ that is called ethology. Exobiology. Exobiology କାହାକୁ କୁହାଯାଏ? ଯଦି ଇନ୍ ସର୍ଟ ଫର୍ମ କହିବି, ଇଭଲ୍ୟୁସନ୍, ଅରିଜିନ୍, ଡିଷ୍ଟ୍ରିବ୍ୟୁସନ୍।
ଏସବୁ କାହାର? ଇଭଲ୍ୟୁସନ୍, ଅରିଜିନ୍, ଡିଷ୍ଟ୍ରିବ୍ୟୁସନ୍ ଲାଇଫ୍ର, ଏଇସବୁର ଷ୍ଟଡିକୁ କୁହାଯାଏ ଏକ୍ସୋବାୟୋଲୋଜି। ଠିକ୍ ଅଛି। Next, resistivity of material depends on. Resistivity of material କାହା ଉପରେ ଡିପେଣ୍ଡ କରେ? Thickness, pressure, length, temperature. Correct answer ହେବ ଟେମ୍ପରେଚର। ଠିକ୍ ଅଛି। ରାଇବୋଜୋମ୍ସ ଆର୍ ଫର୍ମଡ ଅଫ୍, ଆମେ I think ଗୋଟେ ନା ଦୁଇଟା ଭିଡ଼ିଓ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କ୍ରୋମୋଜୋମ୍ସ କେଉଁଥିରେ ଫର୍ମ ହେଇଥାଏ। ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ପ୍ରୋଟିନ୍ ଏବଂ ଡିଏନ୍ଏରୁ। ରାଇବୋଜୋମ୍ସ କେଉଁଥିରୁ ତିଆରି? କରେକ୍ଟ ଆନ୍ସର ହେବ ଏହାର protein and RNA, protein and RNA. ଏ ଯେଉଁ ରାଇବୋଜୋମ୍ସ ରେ ଯେଉଁ ଲାଷ୍ଟରେ ଯେଉଁ ପ୍ରୋସେସ୍ ହୁଏ ତାକୁ କେଉଁ ପ୍ରୋସେସ୍ କୁହାଯାଏ? ରାଇବୋଜୋମ୍ସର ଗୋଟେ ଲାଷ୍ଟରେ ପ୍ରୋସେସ୍ ହୁଏ, ରାଇବୋଜୋମ୍ର କାମ କ'ଣ ସେଇଟା ଜାଣିଥିଲେ ପ୍ରୋସେସଟା ବି ଜାଣି ହେବ ନା। Protein synthesis. ତ ପ୍ରୋଟିନ୍ ସିନ୍ଥେସିସ୍ର ଲାଷ୍ଟ ଷ୍ଟେଜଟାକୁ ଆମେ କ'ଣ କହୁଛେ? ଟ୍ରାନ୍ସଲେସନ୍ କହୁଛେ, ଟ୍ରାନ୍ସଲେସନ୍। ଠିକ୍ ଅଛି। ରାଇବୋଜୋମ୍ର ପ୍ରୋସେସ୍ କହିଦେଲେ ବୁଝା ପଡ଼ିଲାନି। ଯଦି ରାଇବୋଜୋମ୍ର କାମ ଜାଣିଥିବେ ଯେଉଁଟାକି ପ୍ରୋଟିନ୍ ସିନ୍ଥେସିସ୍, ତାର ଲାଷ୍ଟ ଷ୍ଟେଜ୍କୁ କହିଲେ ଯାଇକି ବୁଝିପାରିବେ, ହଁ ନା ନାଇଁ? ତ ଓଭରାଲ୍ ପଢ଼ିକି ଯିବେ, ଡିଏନ୍ଏ ହଉ, ଆରଏନ୍ଏ ହଉ, ଏମାନଙ୍କ ଷ୍ଟ୍ରକ୍ଚର ଏଟସେଟ୍ରା। ଠିକ୍ ଅଛି। What is the concept of a spherical mirror? Spherical mirror concept କ'ଣ? Radiation of light, refraction of light, scattering of light, reflection of light. ଯଦି ଗୋଟେ ୱାର୍ଡରେ ଦେଖିବା, that is reflection of light. ଠିକ୍ ଅଛି, spherical mirror concept. Which cell organelles are store energy as ATP molecule and responsible for cellular respiration? ଏ ଟାଇପ୍ର କ୍ୱେଶ୍ଚିନ୍ ବି ଆମେ ସଲ୍ଭ କରିଛେ, ମାନେ ସଲ୍ଭ ଇନ୍ the sense ପଢ଼ି ସାରିଛେ। ସେଲ୍ୟୁଲାର ରେସ୍ପିରେସନ୍ ହେଉଛି ଆଣ୍ଡ ATP ମଲିକ୍ୟୁଲକୁ ଷ୍ଟୋର କରାଯାଉଛି। କେମିତି ଷ୍ଟୋର କରୁଛି ATP ମଲିକ୍ୟୁଲକୁ? ନା ଏନର୍ଜିକୁ ଆଜ୍ ATP molecule ଭାବରେ ଷ୍ଟୋର କରାଯାଉଛି। ଏହାର କରେକ୍ଟ ଆନ୍ସର ହେବ ମାଇଟୋକଣ୍ଡ୍ରିଆ। ଏହାର କରେକ୍ଟ ଆନ୍ସର କ'ଣ ହେବ? ମାଇଟୋକଣ୍ଡ୍ରିଆ, ହଁ ନା ନାଇଁ? ଏ ଯେଉଁ ପ୍ରୋସେସରେ ଏନର୍ଜି ଷ୍ଟୋର ହେଉଛି ATP molecule ଭାବରେ, ସେଟା ଗୋଟେ ସାଇକେଲ ଦେଇକି ଯାଏ, ବହୁତ ପପୁଲାର, ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ସେ ସାଇକେଲର ନାଁଟା କ'ଣ ମନେ ପଡ଼ିବ ନିଶ୍ଚିତ। କ୍ରେବ୍ସ ସାଇକେଲ ବୋଲି କୁହାଯାଏ। କିଏ ଡିସ୍କଭର କରିଥିଲେ ତାକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ବ୍ରିଟିଶର ଜଣେ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ। କେବେ? 1937 ମସିହାରେ। ତାଙ୍କ ନାଁ କ'ଣ? ସେଇ କ୍ରେବ୍ସ, ବଟ୍ ହନ୍ସ କ୍ରେବ୍ସ, ତାଙ୍କ ନାଁ ହେଉଛି ହନ୍ସ କ୍ରେବ୍ସ। ତାଙ୍କରି ନାଁରେ ଏଇ ସାଇକେଲର ନାଁ ରଖାଯାଇଛି। ମାଇଟୋକଣ୍ଡ୍ରିଆ ଏନର୍ଜି ଷ୍ଟୋର କରେ ATP ଫର୍ମରେ, ଏଇଟା ମନେ ରଖିଥିବେ ସବୁବେଳେ। ସେଇଥିପାଇଁ ତ ମାଇଟୋକଣ୍ଡ୍ରିଆକୁ power house of the cell ବୋଲି କୁହାଯାଏ। ଠିକ୍ ଅଛି। Next, the method of removal of nitrogenous waste using artificial kidney is known as. Artificial kidney use କରିକି ନାଇଟ୍ରୋଜିନିୟସ୍ ୱେଷ୍ଟକୁ ରିମୁଭ୍ କରାଯାଏ ବଡିରୁ, ସେ ମେଥଡକୁ କ'ଣ କୁହାଯାଏ? ୟାର କରେକ୍ଟ ଆନ୍ସର ହେବ ହେମୋଡାୟାଲିସିସ୍। ହେମୋଡାୟାଲିସିସ୍ ମନେ ରଖିଥିବେ, ବହୁତ important. Which of the following is double membrane bound organelles? Double membrane bound organelles. Lysosome, mitochondria, chloroplast. ୟାର କରେକ୍ଟ ଆନ୍ସର ହେବ both B and C, mitochondria and chloroplast. ଠିକ ଅଛି। ନେକ୍ସଟ ଦେଖିବା, where does breakdown of pyruvic acid occur using energy? Energy use ହୁଏ, pyruvic acid କୁ ବ୍ରେକ୍ କରାଯାଏ କେଉଁ ଜାଗାରେ? ଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟାର କରେକ୍ଟ ଆନ୍ସର କ'ଣ ହେବ? ମାଇଟୋକଣ୍ଡ୍ରିଆ। ଦେଖନ୍ତୁ, ଆମେ ବେଶୀ ଡିଟେଲ୍ସରେ ବି ଯାଇପାରିବାନି, ହାଲକା ହାଲକା ଜାଣିବା ଯୋଉଟାକି କ୍ୱେଶ୍ଚିନ୍ ରିଲେଭେଣ୍ଟ ରହୁଛି। ଠିକ୍ ଅଛି। ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଏ ଜାଗାରେ ଆମ ବଡିରେ କ'ଣ କ'ଣ ସବୁ ବ୍ରେକଡାଉନ୍ ହୁଏ, କେଉଁଥିରୁ ଏନର୍ଜି ରିଲିଜ୍ ହୁଏ। ଫାର୍ଷ୍ଟ କଥା ମନେ ରଖିଥିବେ ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍। ଆପଣମାନେ ଯେତେବେଳେ ଫୁଡ୍ ପ୍ୟାକେଟ୍ କିଣୁଛନ୍ତି ସେଥିରେ ଏସବୁ ମେନସନ୍ କରାଯାଇଥିବ। ସେଗୁଡ଼ିକ ନାଁ ଗୁଡ଼ିକ ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଯେହେତୁ ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ବୁଝିହେଲା? ସେସବୁର ବ୍ରେକ୍ ହୁଏ ବଡ଼ିରେ। ଠିକ୍ ଅଛି। କ'ଣ କ'ଣ ଦରକାର, ମୁଁ ଏବେ ରିସେଣ୍ଟଲି ହିଁ ଗୋଟେ ଭିଡ଼ିଓ କରିଥିଲି ମିନେରାଲ୍ସ ରିଲେଟେଡ଼, ଆମ ବଡ଼ିକୁ କ'ଣ କ'ଣ ସବୁ ମିନେରାଲ୍ସ ଦରକାର, ସେ ଭିଡ଼ିଓ ଦେଖିନେବେ। ମାନେ ଡେଫିସିଏନ୍ସି ଅଫ୍ ଭିଟାମିନ୍ରେ କେଉଁ ରୋଗ ହୁଏ, କେଉଁ ପ୍ରକାର ଭେଜିଟେବୁଲ୍ସ, କେଉଁ ଟାଇପ୍ର ଫୁଡ୍ ସୋର୍ସରୁ କେଉଁ ଟାଇପ୍ର ଭିଟାମିନ୍ ଆମକୁ ମିଳେ, ତାର ଡେଫିସିଏନ୍ସିରେ କେଉଁ ରୋଗ ହୁଏ, ତାର କେମିକାଲ ନେମ୍ କ'ଣ ଭିଟାମିନ୍ସ ଗୁଡ଼ିକର, ଏଟସେଟ୍ରା। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ସେ ଟାଇପ୍ର କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ।
The number of DNA molecule in each chromosome is dash. Each chromosome is dash. Number of DNA molecule. ଆଚ୍ଛା, କୋଉଠି କିଛି ଭୁଲ ପାଇଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ୟାର କରେକ୍ଟ ଆନ୍ସର ହେବ 1, ଓନ୍ଲି 1। ଠିକ୍ ଅଛି। Next, which of the following carries blood from the heart to the kidney? ହାର୍ଟରୁ କିଡନୀକୁ ବ୍ଲଡ୍ ଯାଉଛି, ତାକୁ କ'ଣ କହିବା? ଦେଖନ୍ତୁ, ଦୁଇଟା ୱାର୍ଡ ୟୁଜ୍ ହୁଏ, ଗୋଟେ ହେଲା ଭେନ୍ ଆଉ ଗୋଟେ ହେଲା ଆର୍ଟେରୀ। ଏ ଦୁଇଟାର ଡିଫରେନ୍ସ, ମାନେ ବହୁତ ବଡ଼ ଡିଫରେନ୍ସଟା କ'ଣ ନା, ଏଇଟା ହେଲା ମନେକର ଆମର ହାର୍ଟ, ଇଏ ହେଲା କିଡନୀ। ହାର୍ଟରୁ ଯେଉଁ ବ୍ଲଡ୍ କିଡନୀକୁ ଆସୁଛି, ମାନେ ହାର୍ଟରୁ ଯେଉଁଟା ବାହାରିକି ଆସୁଛି, ତାକୁ ଆମେ କ'ଣ କହିବା? ଆର୍ଟେରୀ। ତାକୁ ଆମେ କହିବା ଆର୍ଟେରୀ। ଯେଉଁ ବ୍ଲଡ୍ ହାର୍ଟକୁ ଯାଉଛି, ଯେଉଁ ଭେସେଲ ଦ୍ୱାରା ଯାଉଛି, that will be called vein. ଯେଉଁ ଭେସେଲ ଦ୍ୱାରା ହାର୍ଟରୁ ବାହାରୁଛି ବ୍ଲଡ୍, that is artery. ଆଉ ହାର୍ଟକୁ ଯେଉଁ ଡିଅକ୍ସିଜେନେଟେଡ୍ ବ୍ଲଡ୍ ଆସୁଛି, ତାକୁ ଆମେ କ'ଣ କହିବା? ଭେନ୍। ଏଇଟା ହେଲା ବହୁତ କମନ୍ ଡିଫରେନ୍ସ ଆଉ ବହୁତ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ବି। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର କ'ଣ ହେବ? Renal artery, renal artery. ଠିକ୍ ଅଛି। Genetic material of bacteria found in, genetic material of bacteria found in lysosome, nucleus, ribosome, cytoplasm. ୟାର କରେକ୍ଟ ଆନ୍ସର ହେବ ସାଇଟୋପ୍ଲାଜମ। ଠିକ୍ ଅଛି। ବ୍ୟାକ୍ଟେରିଆ ଡିସ୍କଭର କିଏ କରିଥିଲେ? ଫାର୍ଷ୍ଟ ମକ୍ ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି, ଲିୱେନ୍ ହୋଇକ୍, ଲିୱେନ୍ ହୋଇକ୍। ଠିକ୍ ଅଛି। ୟା ସହିତ ବ୍ୟାକ୍ଟେରିଆ ସହିତ ଆଉ କ'ଣ ସେ ଡିସ୍କଭର କରିଥିଲେ? ଲିଭିଂ ସେଲ୍, ଲିଭିଂ ଅର୍ଗାନିଜିମ୍ କହିପାରିବ, ଲିଭିଂ ସେଲ୍ ତାର ଡିସ୍କଭର କରାଯାଇଥିଲା ଲିୱିନ୍ ହୋଇକ୍ଙ୍କ ଦ୍ୱାରା। Dash uses solar energy to convert sunlight into electrical energy. କ'ଣ ୟୁଜ୍ କରାଯାଏ? Photovoltaic cell, earth's gravitational pull, ultraviolet ray, nuclear fission. ଜାଗାରେ ସନଲାଇଟ୍ କଥା ଯେତେବେଳେ ଆସିବ, ସେତେବେଳେ ଆମେ ଫୋଟୋନ୍ କଥା ମାଇଣ୍ଡକୁ ଆସିବା ଦରକାର। ୟୁଜ୍ କରାଯାଉଛି ତ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରାଯାଉଛି ସନଲାଇଟ୍ ଏନର୍ଜିରୁ। ଏଇଟା କାହା ଦ୍ୱାରା ହେଉଛି? ଫୋଟୋଭୋଲ୍ଟାଇକ୍ ସେଲ୍ସ ଦ୍ୱାରା। ଠିକ୍ ଅଛି। How many amino acids required to make proteins? How many amino acids required to make protein? ୟାର କରେକ୍ଟ ଆନ୍ସର ହେବ 20। ମନେ ରଖିଥିବେ direct 20। Which of the following elements is known as wonder element? କାହାକୁ ୱାଣ୍ଡର ଏଲିମେଣ୍ଟ ବୋଲି କୁହାଯାଏ? Gold Au, lithium Li, titanium Ti, mercury Hg. ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେବ ଟିଟାନିୟମ, Ti, titanium. ଠିକ୍ ଅଛି। ଆଚ୍ଛା, ଟିଟାନିୟମରୁ ମନେ ପଡ଼ିଲା, ଡିସ୍କଭର କିଏ କରିଥିଲେ? ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ୱିଲିୟମ ଗ୍ରେଗର, ୱିଲିୟମ ଗ୍ରେଗର, ଇଏ ବି ବ୍ରିଟିଶର ଜଣେ। Change in base sequence within is called dash. କୁହାଗଲା ଚେଞ୍ଜ ଇନ୍ ବେସ୍ର ସିକ୍ୱେନ୍ସ, ବେସ୍ର ସିକ୍ୱେନ୍ସରେ ଯଦି ଚେଞ୍ଜେସ୍ ହେଲା, ତାକୁ ଆମେ କ'ଣ କହିବା? କ୍ଲୋନିଂ, ଫିଜନ୍, ମ୍ୟୁଟେସନ୍, ବ୍ରିଡିଂ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କଥା ତ କ୍ଲୋନିଂ କ'ଣ? ପୁରା ଡିଟୋ ଯଦି କପି କରାଯିବ, that will be called cloning. Fission କ'ଣ? ମାନେ ଗୋଟେ ପ୍ୟାରେଣ୍ଟ ବଡି ଥିବ, ଏଇଟା ହେଲା ପ୍ୟାରେଣ୍ଟ ବଡି, ଏଇଥିରୁ ଡିଭିଜନ ହେଲା ଏବଂ ଦୁଇଟା ସେପାରେଟ୍ ବଡି ହେଲା। ଏଇ ପ୍ୟାରେଣ୍ଟ ବଡିରେ ବି ନ୍ୟୁକ୍ଲିୟସ୍ ଥିବ, ଏଇ ଦୁଇଟାକରେ ବି ନ୍ୟୁକ୍ଲିୟସ୍ ଥିବ, ଦେନ୍ ଆମେ କହିବା ତାକୁ ଫିସନ୍। ଠିକ୍ ଅଛି। ସେଲ୍ ଡିଭିଜନ ଯଦି ଆମେ କହିବା, ତାକୁ ତିନି ପ୍ରକାର କହିପାରିବା। କ'ଣ କ'ଣ? ଆମିଟୋସିସ୍, ମିଟୋସିସ୍, ମେଓସିସ୍, ତିନିଟା ସେଲ୍ ଡିଭିଜନ, ହଁ ନା ନାଇଁ? ଆମିଟୋସିସ୍, ମିଟୋସିସ୍, ମେଓସିସ୍। ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେବ ମ୍ୟୁଟେସନ୍। ଯେତେବେଳେ ବେସ୍ ସିକ୍ୱେନ୍ସରେ ଚେଞ୍ଜେସ୍ କରାଯାଏ, that will be called mutation. ଆମକୁ କ୍ୱେଶ୍ଚିନ୍ ଆଉ କେମିତି କ'ଣ ଆସିପାରେ? ଲାର୍ଜେଷ୍ଟ ସେଲ୍ କୋଉଟା? ଆମ ପୃଥିବୀରେ ସବୁଠୁ ଲାର୍ଜେଷ୍ଟ ସେଲ୍ କୋଉଟା ବୋଲି କହିବା? ଗୋଟେ ଏଗ୍। ଏଟା କାହାର ଏଗ୍? ଅଷ୍ଟ୍ରିଚ୍ର। ଅଷ୍ଟ୍ରିଚ୍ର ଏଗ୍ ହେଲା ଲାର୍ଜେଷ୍ଟ ସେଲ୍। ଆମ ହ୍ୟୁମାନ୍ ବଡିକୁ ଏବେ ପଳେଇ ଆସିବା। ପଚରାଯିବ ଯଦି କ୍ୱେଶ୍ଚିନ୍ ଲଙ୍ଗେଷ୍ଟ ସେଲ୍ ଆମ ହ୍ୟୁମାନ୍ ବଡିର କୋଉଟା, ତାହେଲେ ଆପଣ କହିବେ ନର୍ଭ ସେଲ୍। କ'ଣ କହିବେ? Nerve cell.
ଯଦି ପଚାରିଦେଲା largest cell of human body, ଏଇଟା ତ ମୁଁ ଲଙ୍ଗେଷ୍ଟ କଲି ନର୍ଭ ସେଲ୍। ଯଦି ପଚାରିଲା largest cell of human body କ'ଣ? Female ovum, female ovum. ତାପରେ ପଚାରିଲା smallest cell of human body, ଆପଣ କ'ଣ କହିବେ? Sperm cell. Smallest cell of human body. A sperm ସେଲ୍କୁ ଆଉ କ'ଣ କୁହାଯାଏ? ମାଇକୋପ୍ଲାଜମା ଗ୍ୟାଲିସେପ୍ଟିକମ୍, ମାଇକୋପ୍ଲାଜମା ଗ୍ୟାଲିସେପ୍ଟିକମ୍। ଠିକ୍ ଅଛି, ଏଇସବୁ ଛୋଟିଆ ଛୋଟିଆ ଜିନିଷ, ବଟ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। In the human body the digestion of fats, ଆଉ ଗୋଟେ ବ୍ରିଡ଼ିଂ ବିଷୟରେ କହିବା କିଛି ଆବଶ୍ୟକ ନାହିଁ, I think ଦେଖୁଛନ୍ତି ତ ସବୁବେଳେ, ମାନେ ସବୁବେଳେ ଦେଖୁଛନ୍ତି ଇନ୍ the sense, ମୁଁ ଉଦାହରଣ ଦେଉଛି ଡଗ୍, ଠିକ୍ ଅଛି, ଡଗ୍ ହଉ, ବିଭିନ୍ନ ପ୍ରକାର ବଫାଲୋ, ଏସବୁ ହଉ। In the human body the digestion of fats mainly occurs in, digestion of fats human ବଡିର କେଉଁ ଜାଗାରେ ହୁଏ? Kidney, lungs, small intestine, large intestine. କେଉଁ ଜାଗା କଥା ଏଠି ପଚାରିଛି। କିଡନୀ, ଲଙ୍ଗସ୍ ତ କେହି ବି କ୍ଲିକ୍ କରିବେନି, ସ୍ମଲ୍ ଇଣ୍ଟେଷ୍ଟାଇନ୍ କିମ୍ବା ଲାର୍ଜ ଇଣ୍ଟେଷ୍ଟାଇନ୍ରେ କନଫ୍ୟୁଜ୍ ହେବେ। ୟାର କରେକ୍ଟ ଆନ୍ସର୍ ହେବ ସ୍ମଲ୍ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍। ମେଜରିଟି ଯଦି ଆମେ ଦେଖିବା, ମାକ୍ସିମମ୍ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛି କେଉଁ ଜାଗାରେ ଆବଜର୍ଭ ହୁଏ, that is small ଇଣ୍ଟେଷ୍ଟାଇନ୍ରେ। ପାନକ୍ରିଆଜ, ୟାର କାମ କ'ଣ? ଇଏ ପ୍ରଡ୍ୟୁସ୍ କରେ ଏନଜାଇମ୍। କ'ଣ ପ୍ରଡ୍ୟୁସ୍ କରେ? ଏନଜାଇମ୍ସ। ଏନଜାଇମ୍ସ ପ୍ରଡ୍ୟୁସ୍ କରେ କ'ଣ ପାଇଁ? ଯେଉଁ ଫ୍ୟାଟ୍ସ ଅଛି, କାର୍ବୋହାଇଡ୍ରେଟ୍ ଅଛି, ପ୍ରୋଟିନ୍ସ ଅଛି, ସେ ସବୁକୁ ବ୍ରେକ୍ କରିବାରେ ହେଲ୍ପ କରେ ଏହି ଏନଜାଇମ୍, ଯେଉଁଟାକି ରିଲିଜ୍ ହେଇଥାଏ ପାନକ୍ରିଆଜରୁ। ଲିଭର କ'ଣ ପ୍ରଡ୍ୟୁସ୍ କରେ? ବାଇଲ୍। କ୍ୱେଶ୍ଚିନ୍ ଆସେ ଲିଭର କ'ଣ ପ୍ରଡ୍ୟୁସ୍ କରେ, ମନେ ରଖିଥିବେ ବାଇଲ୍। ୟାର କାମ କ'ଣ? ଡାଇଜେଷ୍ଟ ହେବାରେ ହେଲ୍ପ କରେ। ଡାଇଜେଷ୍ଟ ହେବାରେ ହେଲ୍ପ କରେ କିଏ? ବାଇଲ୍। ରିଲିଜ୍ କୋଉଠୁ ହୁଏ? ଲିଭରରୁ। ମନେ ରହିଲା। Next. An excellent example of hinge joint in the human skeleton is found in the joint of which bones? Excellent example of hinge joint in the human skeleton is found in the joint of which bones? ୟାର correct answer ହବ option D, ulna and humerus. Ulna and humerus. What is the common name of E300? E300 ର common name କ'ଣ? ଆଚ୍ଛା, ଏ ଜାଗାରେ ମୁଁ ଯଦି ଲେଖିଥାନ୍ତି ଆସ୍କର୍ବିକ୍ ଏସିଡ୍, ତାହେଲେ ଆପଣ ଆରାମସେ ଆନ୍ସର କହିଦେଇଥାନ୍ତେ। କ'ଣ ହେବ ଏହାର କରେକ୍ଟ ଆନ୍ସର? Vitamin C. ଡେଫିସିଏନ୍ସିରୁ କ'ଣ ହୁଏ? ସ୍କର୍ଭି। କେଉଁ କେଉଁ ସବୁ ଫୁଡ୍ ସୋର୍ସ ୟାର ଅଛି? ଅରେଞ୍ଜ, ଟମାଟୋ, ଆହୁରି ବହୁତ କିଛି ଅଛି। ମେନଲି ମୁଁ କହିଲି ଅରେଞ୍ଜ ଆଣ୍ଡ ଟମାଟୋ। ସ୍ପ୍ରାଉଟ୍ସ ବି ହେବ, ବ୍ରୋକୋଲି ବି ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। Which of the following compound is or are used in black and white photographs? Black and white photographs ରେ କେଉଁ କମ୍ପାଉଣ୍ଡ ୟୁଜ୍ କରାଯାଏ? ଏମିତି କହିବାକୁ ଗଲେ ଫଟୋ ସେନ୍ସିଟିଭ କମ୍ପାଉଣ୍ଡ ୟୁଜ୍ କରାଯାଏ। ୟାର କରେକ୍ଟ ଆନ୍ସର ହେବ silver chloride and silver bromide, both, ଦୁଇଟା ଯାକ। କ'ଣ ପାଇଁ? ଏମାନେ ଇଜିଲି ବ୍ରେକ୍ଡାଉନ୍ ହେଇଯାଆନ୍ତି, ଯେତେବେଳେ ଲାଇଟ୍ ପଡ଼େ ଏମାନେ ଇଜିଲି ବ୍ରେକ୍ଡାଉନ୍ ହେଇଯାଆନ୍ତି। ତାଙ୍କର ଏଇ ପ୍ରପର୍ଟିଜ୍ ପାଇଁ ୟୁଜ୍ କରାଯାଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫରେ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। What is the name of virus present in RNA of AIDS? What is the name of virus present in RNA of AIDS? ଠିକ୍ ଅଛି, retrovirus, retrovirus, pox virus, tobacco virus. ଠିକ୍ ଅଛି, ଏଗେନ୍ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। Thank you for watching and best of luck again, again, again. ଠିକ୍ ଅଛି।